ମାଣବସାରେ ଅଘଟଣ। ସଳିତାରୁ ନିଆଁ ଲାଗି ଜଳିଗଲା ତିନି ବଖରା ଚାଳ ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଖବର ପାଇ ନିଆଁକୁ ଆୟତ୍ତ କଲା ଟାଙ୍ଗୀ ଅଗ୍ନିଶମ ବାହିନୀ। ଘଟଣା ହେଉଛି ଟାଙ୍ଗୀ ଥାନା ଚଣ୍ଡେଶ୍ୱର ପଞ୍ଚାୟତ ବଡ଼ ପୋଖରିଆ ପାଟଣା ଗ୍ରାମରେ। ମାଣବସା ପାଇଁ ଘରେ ଘରେ ଚାଲିଥିଲା ପିଠାପଣାର ଆସର। ସବୁ ମହକୁଥିଲା ଆରିସା ମଣ୍ଡା ପିଠାର ମହକ। ମା ଲକ୍ଷ୍ମୀ ଦେବୀଙ୍କ ପୂଜାର୍ଚ୍ଚନା କରିବା ପାଇଁ ମହିଳାମାନେ ଦୀପ ଆଳତି କରୁଥିଲେ ଘରେ ଘରେ। ଗାଁର କୌଣସି ଘର ଦୁଆରେ ଲାଗିଥିବା ଜଳନ୍ତା ଦୀପ ସଳିତାକୁ କାଉ ଆଣି ଚାଳରେ ପକାଇଦେବାରୁ ନିଆଁ ଲାଗିଯାଇଥିଲା ଘରେ। ମାତ୍ର କିଛି ସମୟ ମଧ୍ୟରେ ପୋଡ଼ି ପାଉଁଶ ହୋଇଗଲା ତିନି ବଖରା ଚାଳ ଘର। ରବୀନ୍ଦ୍ର କୁମାର ସାହୁଙ୍କର ଏକ ବଖରା ଓ ଦିଲୀପ କୁମାର ସାହୁଙ୍କର ଦୁଇ ବଖରା ଚାଳ ଘର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଟାଙ୍ଗୀ ଅଗ୍ନିଶମ ବାହିନୀର ଯବାନମାନେ ଫାୟାର ଅଫିସର ବିଶିକେଶନ ଦାସଙ୍କ ନେତୃତ୍ୱରେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ମାଣବସା ଯୋଗୁଁ ଗାଁରେ ଚାଲିଥିବା ହସଖୁସି ମାତ୍ର କେଇ ମିନିଟ୍ରେ ଦୁଃଖରେ ପରିଣତ ହୋଇଯାଇଛି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଡାକରା କ୍ରମେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ସମସ୍ତ ଆଶାକର୍ମୀ ଏକ ସପ୍ତାହ ଧରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଏକତ୍ରିତ ହୋଇ 8 ଦଫା ଦାବି ପୂରଣ ଦାବିରେ ଧାରଣା ଦେବା ସହ ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଉଦ୍ଦେଶ୍ୟରେ ଠାକୁରମୁଣ୍ଡା ଗୋଷ୍ଠୀ ଚିକିତ୍ସା ଅଧିକାରୀଙ୍କୁ 8 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରି ବ୍ଲକରେ ଥିବା ଚାରିଟି ସେକ୍ଟରର ଆଶାକର୍ମୀ ପାଳି କରି ଧାରଣାରେ ବସି ରହୁଛନ୍ତି। ତେବେ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଆମ ସହିତ ଆସି ଆଲୋଚନା ନ କରିବା ଦୁର୍ଭାଗ୍ୟଜନକ ବୋଲି କହିବା ସହ ରାଜ୍ୟର ସମସ୍ତ ବ୍ଲକର ଆଶାକର୍ମୀ ଶୁକ୍ରବାର ଭୁବନେଶ୍ୱର ଯାଇ ଆନ୍ଦୋଳନ କରିବୁ ବୋଲି ଠାକୁରମୁଣ୍ଡା ବ୍ଲକ ଆଶାକର୍ମୀ ସଭାନେତ୍ରୀ ରିନୁମଣି ସେଠୀ ସୂଚନା ଦେଇଛନ୍ତି। ବ୍ଲକ ଆଶାକର୍ମୀ ସଭାନେତ୍ରୀ ରିନୁମଣି ସେଠୀ, ସମ୍ପାଦିକା ଜେମାମଣି ମହାନ୍ତ, ସେକ୍ଟର ଲିଡର ଲଳିତା ତିଉ, ଗୀତାଞ୍ଜଳି ମହାନ୍ତ, ଲକ୍ଷ୍ମୀମଣି ମହାନ୍ତଙ୍କ ସମେତ କମଳା ମହନ୍ତ, ଗୀତାଞ୍ଜଳି ମହାନ୍ତ, ସବିତା ବେହେରା ଆଦି ଧାରଣାର ନେତୃତ୍ୱ ନେଉଥିବା ଜଣାପଡ଼ିଛି। ଅପରପକ୍ଷରେ ଆଶାକର୍ମୀ ଧାରଣାରେ ବସି ରହିବାରୁ ଗାଁ ଗହଳିର ଗର୍ଭବତୀ ମହିଳା ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ଡକ୍ଟର ଦିବାକର ମାଝୀ, MIC, Thakurmunda CHC।
ଆଉ ସାର୍, ଏଠି ଆମର ଯେଉଁ ଆଶା ଦିଦିମାନେ ଏଠି ଷ୍ଟ୍ରାଇକ୍ କରିଛନ୍ତି, ବର୍ତ୍ତମାନ ଆମର ଯେଉଁ ସବୁ ଆସୁଛନ୍ତି ଡେଲିଭରି କେସ୍ ମେଡ଼ିକାଲକୁ, ସାର୍, ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି, ସେ ବିଷୟରେ ଟିକେ କହିବେ?
ହଁ, ନିଶ୍ଚୟ। ସେମାନେ ଆମ main level field main worker ଥିଲେ। ସେମାନେ ସବୁ ମାଆମାନଙ୍କୁ ମୋଟିଭେସନ୍ କରି ଆଣୁଥିଲେ। ଆଉ ଏଇନା ଆମର ପ୍ରୋଗ୍ରାମ୍ ଯାହା ସବୁ ଚାଲିଛି ବର୍ତ୍ତମାନ ତ ଆଶା ID, ତାଙ୍କ ପାଇଁ ଆମର ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ତାପରେ ଏଇ ଯେଉଁ ଷ୍ଟେରିଲାଇଜେସନ୍ କେସ୍, ଏଗୁଡ଼ା ବି ଆମର ହେଇପାରୁନାହିଁ। ଆମେ ଡେଟ୍ ଗୋଟେ ଦେଇଥିଲୁ, ସେଇଟା କ୍ୟାନସେଲ୍ ହେଇଗଲା, ମାନେ ନାହାନ୍ତି। ଆଉ ଯେଉଁ ଇମ୍ୟୁନାଇଜେସନ୍, VHND, ଏଗୁଡ଼ା ବି ହାମ୍ପର ହେଉଛି। ଆଉ ତେଣୁ ମୁଁ ଆଶାମାନଙ୍କୁ ଅନୁରୋଧ କରୁଛି, ଆଉ ସେମାନେ ଫିଲ୍ଡ ଲେଭେଲକୁ ଆଉ ଥରେ ଫେରିଯାଆନ୍ତୁ, ଷ୍ଟ୍ରାଇକ୍ରେ ବସନ୍ତୁ ନାହିଁ। ସେଠି ଗଲେ ମାଆ ମାନେ ବି ଉପକୃତ ହେବେ, ଛୁଆମାନେ ବି ଉପକୃତ ହେବେ, ଅନ୍ୟ ପ୍ରୋଗ୍ରାମ୍ ଯେଉଁ ଚାଲିଛି ଆମର, ସେଇଟା ବି ଠିକ୍ ଚାଲିବ।
ସାର୍, ଆଶାମାନଙ୍କୁ ତାହେଲେ ସାର୍ କ'ଣ କହିବେ ଆପଣଙ୍କ ତରଫରୁ ଟିକେ ତାଙ୍କୁ ଟିକେ?
ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ଯାହା ଦାବିପତ୍ର ଦେବା କଥା ତ ସବୁଆଡ଼େ ଚାଲିଛି, ଦେଇଛନ୍ତି, ସରକାର ନିଶ୍ଚୟ ଶୁଣିବେ। ଆଉ ଏମାନେ ଅତି ଶୀଘ୍ର ଷ୍ଟ୍ରାଇକ୍ ପ୍ରତ୍ୟାହାର କରି ଫିଲ୍ଡ ଲେଭେଲକୁ ଫେରିଯାଆନ୍ତୁ ଆଉ କାର୍ଯ୍ୟରେ ଯୋଗ ଦିଅନ୍ତୁ।
ଧନ୍ୟବାଦ ସାର୍। ସାର୍, ଆପଣଙ୍କର ପରିଚୟ?
ହେଉଛି ମୁଁ ଡକ୍ଟର ଚିତ୍ତରଞ୍ଜନ ନାୟକ, ଠାକୁରମୁଣ୍ଡା CHCରେ ସ୍ତ୍ରୀ ପ୍ରସୂତି ରୋଗ ବିଶେଷଜ୍ଞ ଭାବରେ କାମ କରୁଛି।
ସାର୍, ଏଠି ଦେଖାଯାଉଛି ଆଶାମାନେ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ଆମର ଯେଉଁ ଯେତିକି ଆସୁଛନ୍ତି ସବୁ ଡେଲିଭରି ପେସେଣ୍ଟ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ବିଷୟରେ ଟିକେ କହିବେ?
ହଁ, ସିଏ ତ ସତ କଥା। ମୁଁ ଏ ଦେଖୁଛି ଆଶାମାନେ ଯେଉଁ ଦିନଠୁ ଷ୍ଟ୍ରାଇକ୍ରେ ବସିଲେଣି, ଆମର ହୋମ୍ ଡେଲିଭରି ସଂଖ୍ୟା ଆଗ ଅପେକ୍ଷା ଢେର ବଢ଼ିଯାଇଛି। ମାଆମାନଙ୍କୁ ମୋବିଲାଇଜ୍ ଆଶାମାନେ, ସେ ମାଆମାନେ ବି ଜାଣିପାରୁନାହାନ୍ତି ଯେ ଠିକ୍ ସମୟରେ ସେମାନେ ଆମ୍ବୁଲାନ୍ସ ଡାକିକିରି ଫୋନ୍ କରି ଯେଉଁ ଆସିବା କଥା ସେଇଟା। ଆମର ତ ଜାଣିଛନ୍ତି ଠାକୁରମୁଣ୍ଡା ଜାଗା ହେଉଛି, ମାଆମାନେ ଅଶିକ୍ଷିତ, ସେମାନେ ଫୋନ୍ କେମିତି କରାଯାଏ ବି ତାଙ୍କ ପାଖରେ ସେ ବ୍ୟବସ୍ଥା ବି ନାହିଁ। ତେଣୁ ମୁଁ ଦେଖୁଛି ଏ କାଲି ସନ୍ଧ୍ୟାବେଳେ ମୁଁ ହେଉଛି 3ଟା ହେଉଛି ରାତିରେ ରିସିଭ୍ କରିଛି ହୋମ୍ ଡେଲିଭରି। ପଚାରିବାରୁ କହିଲେ ଯେ ସାର୍, ହେଉଛି ଆଶା ହେଉଛି ନାହିଁ ବୋଲି ଆମେ ଆସିପାରିଲୁନି ବୋଲି ଯାହା ଲୋକଙ୍କ ଅଭିଯୋଗ। କିନ୍ତୁ ଆମର ଦୂର ଜାଗାକୁ ଆମେ ବି ତ କହିଛୁ ଏଠି ମା ଗୃହରେ ଆସିକିରି ରୁହ ଡେଲିଭରି ପୂର୍ବରୁ, କିନ୍ତୁ ଏମିତି ହେଉଛି ଅସୁବିଧା ଆମ ହସ୍ପିଟାଲରେ ଏଇ ତ 5-7 ଦିନ ହେଲା ହେଉଛି। ବିଶେଷ କରି ମୁଁ ଅନୁଭବ କରୁଛି ମାନେ ହୋମ୍ ଡେଲିଭରିଟା। ଆଉ ତା ସାଙ୍ଗରେ ହେଉଛି ଆମର ଇମ୍ୟୁନାଇଜେସନ୍ ବି ଫିଲ୍ଡରୁ ଆମେ ଲକ୍ଷ୍ୟ କରୁଛୁ, ଇମ୍ୟୁନାଇଜେସନ୍ ଅନ୍ୟାନ୍ୟ ଭିଏଚ୍ଏନ୍ଡିରେ ବି ମାଆମାନଙ୍କର ଉପସ୍ଥିତି ଅନ୍ୟାନ୍ୟ ହେଉଛି ଟିକେ କମ୍ ରହୁଛି। ତେଣୁ ମୁଁ ଯାହା ଅନୁଭବ କରୁଛି, ଏ ଆଶାମାନେ ଯେଉଁ ଆମର ଥିଲେ ସ୍ୱାସ୍ଥ୍ୟ ଡେଲିଭରି ମା ଶିଶୁ ମାତୃ ସ୍ୱାସ୍ଥ୍ୟ ପାଇଁ ଯେଉଁ ଆମର ମୂଳଦୁଆ ଆମର ଡାକ୍ତରଖାନାରେ କହିଲେ ଭୁଲ ହେବନି ମୋ ହିସାବରେ, ସେମାନେ ଯେହେତୁ ଷ୍ଟ୍ରାଇକ୍ରେ ଯାଇଛନ୍ତି, ଟିକେ ଆମର ଅସୁବିଧା ରହୁଛି। ତେଣୁ ମୁଁ ହେଉଛି ଆପଣଙ୍କ ମାଧ୍ୟମରେ ଆଶାମାନଙ୍କୁ ବି କହିବି, ସମସ୍ତଙ୍କୁ ଅପିଲ କରିବି ଯେ ସେମାନେ ଯେତେ ଶୀଘ୍ର କାର୍ଯ୍ୟକୁ ଫେରନ୍ତୁ, ଆମର ସ୍ୱାସ୍ଥ୍ୟ ସେବା ହେଉଛି ପୁଣି ପୂର୍ବ ଅବସ୍ଥାକୁ ଫେରୁ। ତେଣୁ ଏହା ମୁଁ ମୋ ମତାମତ ଦେବି।
ଧନ୍ୟବାଦ ସାର୍। ଆପଣଙ୍କର ପରିଚୟ?
ପରିଚୟ ବାଘମୁଣ୍ଡା।
ତୁମ ନାଁ?
ମଧୁ।
ଆଉ ଘର କଣଟି?
ବାଘମୁଣ୍ଡା।
ଆଉ କ'ଣ ହେଲା, ଆଜି ମେଡ଼ିକାଲ ଆସିଥିଲ?
ଡେଲିଭରି କେସ୍ରେ ଆସିଥିଲି।
ଆଉ ତୁମ ଆଶା ଆସିନାହାନ୍ତି?
ଆସିନାହାନ୍ତି।
କ'ଣ କହିଲେ ଆଶା?
ଆଶା ଆମର କିଛି ହେଇପାରିବ ନାହିଁ, ଏମିତି ଏମିତି ଷ୍ଟ୍ରାଇକ୍ ହେଇଛି, ଆମର ଯାଇପାରିବ ନାହିଁ, ଏମିତି ଆମର କହିଲେ। ଆଉ
ତାହେଲେ ଫେର କେମିତି ତୁମେ ମେଡ଼ିକାଲ ଆଣିଲ?
ଅଟୋରେ ରିଜର୍ଭ କରିକି ଆଣିଲୁ। ଆଉ
ଯେ ଆଶା ଦିଦି କ'ଣ କହିଲେ?
ଆଶା ଦେଇ କିଛି ହେଇପାରିବ ନାହିଁ ଆମ ଦ୍ୱାରା, ଆମର ଷ୍ଟ୍ରାଇକ୍ ହେଇଛି, କିଛି ହେଇପାରିବ ନାହିଁ ଆମ ଦ୍ୱାରା କହିଲା। ଗାଡ଼ି ଫାଡ଼ି ଏନେ ଠିକ୍ କରିଦିଅ ସେମିତି କହିଲେ ବେଳେ କିଛି ହେଇପାରିବ ନାହିଁ ଆମ ଦ୍ୱାରା କହିଲେ। ଆମେ ବହୁତ ହଇରାଣ ହେଲୁ ଟିକେ ଆଉ।
ଏପରିକି ଗର୍ଭବତୀ ମହିଳାଙ୍କୁ ବିପଜ୍ଜନକ ଭାବେ ନିଜ ଘରେ ହିଁ ପ୍ରସବ କରାଇବା ଦେଖିବାକୁ ମିଳିଛି। ତେବେ ଆଶାକର୍ମୀଙ୍କ ଦାବି ସମ୍ପର୍କରେ ଉପର ଅଫିସରଙ୍କୁ ଜଣାଇ ଦିଆଯାଇଛି। ଏଣୁ ଆଶାକର୍ମୀମାନେ ନିଜ ନିଜ ସେକ୍ଟରରେ ଯାଇ ପୂର୍ବପରି ଗର୍ଭବତୀ ମହିଳାଙ୍କ ସେବା ଜାରି ରଖନ୍ତୁ ବୋଲି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଦିବାକର ମାଝୀ ଏବଂ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡକ୍ଟର ଚିତ୍ତରଞ୍ଜନ ନାୟକ ଆଶାକର୍ମୀଙ୍କୁ ଅନୁରୋଧ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତ ଏକ ମାସ ଧରି ଚାଲିଥିବା ପଦ୍ମପୁର ବିଧାନସଭା ଉପନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥିନୀ ବର୍ଷା ରାଣୀ ସିଂ ବରିହା 42,679 ଭୋଟ ଅଧିକ ପାଇ ବୃହତ୍ ବିଜୟ ହାସଲ କରିଛନ୍ତି। 24 ରାଉଣ୍ଡ ଭୋଟ ଗଣତି ହୋଇଥିବା ବେଳେ ଏଥିରେ ବିଜୁ ଜନତା ଦଳର ପ୍ରାର୍ଥିନୀ ବର୍ଷାରାଣୀ ସିଂ ବରିହା ତାଙ୍କ ନିକଟତମ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ 42,679 ଭୋଟରେ ପରାସ୍ତ କରିଥିଲେ। ଶ୍ରୀମତୀ ବରିହା 1,20,816ଟି ଭୋଟ ପାଇଥିବା ବେଳେ ଶ୍ରୀ ପୁରୋହିତ 78,137 ଭୋଟ ପାଇଥିଲେ। ସେଥିମଧ୍ୟରେ ବିଜେଡିକୁ 135ଟି ପୋଷ୍ଟାଲ ବ୍ୟାଲଟ ଭୋଟ ମିଳିଥିବା ବେଳେ ବିଜେପିକୁ 94ଟି ମିଳିଥିଲା। ଉପନିର୍ବାଚନ ଭଳି ଏହି ନିର୍ବାଚନରେ ମଧ୍ୟ ଭାରତୀୟ ଜାତୀୟ କଂଗ୍ରେସ ତାର ଅମାନତ ହରାଇବାକୁ ପଡ଼ିଛି। କଂଗ୍ରେସର ପ୍ରାର୍ଥୀ ସତ୍ୟଭୂଷଣ ସାହୁ 3594 ଭୋଟ ପାଇଛନ୍ତି। ନିର୍ବାଚନରେ 2,06,228 ଭୋଟ ଦାନ କରିଥିଲେ। ବରଗଡ଼ ଜିଲ୍ଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜରେ ଦିନକୁ ଦିନ ବଢ଼ି ଚାଲିଛି ଜଙ୍ଗଲୀ ହାତୀ ପଲଙ୍କର ଆତଙ୍କରାଜ। ଦିନବେଳା ହାତୀପଲ ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ଖାଦ୍ୟ ଖାଇବା ଲୋଭରେ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ହାତୀ। ହାତୀ ପଲଙ୍କ ଉପଦ୍ରବ ଯୋଗୁଁ ଲୋକେ ଆତଙ୍କିତ ହେଉଛନ୍ତି ଏବଂ ଧନ ଜୀବନ ବି ବିପନ୍ନ ହେଉଛି। ଧାନ ଅମଳ ହେବାକୁ ଆଉ ଅଳ୍ପ କେଇଟା ଦିନ ବାକି ଅଛି। କିଭଳି ଭଲ ଅମଳ ହେଲେ ବର୍ଷଯାକ ଚଳିବ ଚଷା ପୁଅ। ହେଲେ ଚଷା ପୁଅର ସବୁ ଆଶା ଭରସା ଦଳି ମକଚି ହେଲେ ଚଷା ପୁଅର ସବୁ ଆଶା ଭରସା ଦଳି ମକଚି ହୋଇଯାଇଛି ହାତୀ ପଲଙ୍କ ପାଦରେ। ଆଜି ରାତିରେ ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜ ଉଗ୍ରତାରା ନିକଟରେ ଜଙ୍ଗଲରୁ ବାହାରି ହାତୀପଲ ଆସି ମଚାଇଛନ୍ତି ଆତଙ୍କରାଜ। ଫଳରେ ଏକର ଏକର ଧାନ ଫସଲ ନଷ୍ଟଭ୍ରଷ୍ଟ ହୋଇଯାଇଛି ହାତୀମାନଙ୍କ ପାଦରେ। ହାତୀ ପାଦରେ ଫସଲ ନଷ୍ଟ ହେଉଥିବାରୁ ଚାଷୀ ବନ ବିଭାଗ ଉପରେ ଦୋଷ ଲଦିଛି। କିଭଳି ଧାନ ଅମଳ କରିବ, କଣ ଖାଇବ, ସେ ନେଇ ଚିନ୍ତାରେ ପଡ଼ିଛି ଚଷା ପୁଅ। ତେଣୁ ତ୍ୱରିତ ବେଗରେ ଚାଷୀମାନଙ୍କୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ଆଜି ସକାଳ ସମୟରେ ଲୋକେ ମର୍ଣ୍ଣିଂ ୱାକରେ ଯିବାବେଳେ 16 ଟିକିଆ ହାତୀପଲ ଉଗ୍ରତାରା ରାସ୍ତାରେ ଦେଖିବାକୁ ମିଳିଥିଲା।
ଫଳରେ କିଛି ସମୟ ପାଇଁ ରାସ୍ତାରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ଖବର ପାଇ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀପଲକୁ ଘଉଡ଼ାଇବା ପରେ ସ୍ୱାଭାବିକ ହୋଇଥିଲା ଗାଡ଼ି ଚଳାଚଳ। ଏହି ହାତୀପଲରେ 7ଟି ଛୁଆ, 5ଟି ମାଇ ହାତୀ ଓ 4ଟି ଦନ୍ତା ହାତୀ ଥିବାର ଦେଖିବାକୁ ମିଳିଛି। ଏତେ ସଂଖ୍ୟକ ହାତୀକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଗତ କିଛିଦିନ ତଳେ ଧାନ ଫସଲ ଖାଇବାରୁ ଦନ୍ତାପଟିଆ ସେକ୍ସନରେ ଜଣେ ଚାଷୀ ହାତୀକୁ ବିଦ୍ୟୁତ ତାର ସାହାଯ୍ୟରେ ମାରି ଦେଇଥିଲେ। ତେଣୁ କିଛି ଅଘଟଣ ପୂର୍ବରୁ ବନ ବିଭାଗ ରେଞ୍ଜ ଅଧିକାରୀ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ନଈରୀ ଗ୍ରାମରେ ଏକ ହତ୍ୟାକାଣ୍ଡ ହୋଇଥିବାର ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ ନଈରୀ ଗ୍ରାମର ସାରଥୀ ନାୟକ ଏବଂ ତାଙ୍କ ପୁତ୍ର ସନତ ନାୟକ ସେହି ଗ୍ରାମର ଏକ କୁକୁଡ଼ା ଫାର୍ମରେ କାମ କରନ୍ତି। ତେବେ ପ୍ରତିଦିନ ପରି ଆଜି ମଧ୍ୟ କୁକୁଡ଼ା ଫାର୍ମକୁ ଉଭୟ ବାପ ପୁଅ କାମ ପାଇଁ ଯାଇଥିବା ବେଳେ ହଠାତ୍ ଉକ୍ତ ଗ୍ରାମର କେଦାର ନାୟକ, ସ୍ତ୍ରୀ ସୁଷମା ନାୟକ ଏବଂ ତାଙ୍କ ପୁଅ ସୁକାନ୍ତ ନାୟକ ଉଭୟ ବାପା ମାଙ୍କୁ ଗାଳିଗୁଲଜ କରିବା ସହ 2 ଲକ୍ଷ ଟଙ୍କା ମାଗିଥିଲେ। ସେମାନେ ବାରଣ କରିବାରୁ 3 ଜଣ ଉଭୟ ବାପା ପୁଅଙ୍କୁ ଛୁରାରେ ଆକ୍ରମଣ କରିଥିଲେ। ପୁଅ ସନତ ଗୁରୁତର ହୋଇଥିବା ବେଳେ ସାରଥୀଙ୍କ ଛାତିରେ ଛୁରାମାଡ଼ ହୋଇଥିବାରୁ ସେ ଘଟଣାସ୍ଥଳରେ ତଳେ ପଡ଼ିଯାଇଥିଲେ। ପରିବାର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ବାଲୁଗାଁ ମେଡିକାଲ ନେଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ମୃତ ସାରଥୀଙ୍କ ପୁଅ ସନତ ବାଣପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ କେସ୍ ନମ୍ବର 565/22ରେ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଦେଇଥିବା ବେଳେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବାର ବାଣପୁର ଆଇଆଇସି ଜୟପ୍ରକାଶ ପରିଡ଼ା କହିଛନ୍ତି। ଖୋର୍ଦ୍ଧା ବାଣପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।